ମୁଁ ଭାବୁଛି ଯେଉଁ କଥାକୁ ବାଁରେଇକି ସେଥିରୁ ବାହାରିବାର ଯେଉଁ ଉପକ୍ରମ ବିଜୁ ଜନତା ଦଳ ନ କରିବାର ଆବଶ୍ୟକତା ଅଛି। ଆମେ ସରକାରଙ୍କୁ ପରାମର୍ଶ ଦେଇଥିଲୁ, ଏଭଳି ପାଣ୍ଡେମିକ୍ ସିଚୁଏସନରେ ଏଭଳି ଭ୍ରଷ୍ଟାଚାର, ଗୋଟେ ବିରାଟ ଭ୍ରଷ୍ଟାଚାର ନ ହଉ। ଆମେ ସେଥିପାଇଁ ସରକାରଙ୍କୁ ପରାମର୍ଶ ଦେଇଥିଲୁ ଯେ ସରକାର ଆପଣ ନିଷ୍ପତ୍ତି ନିଅନ୍ତୁ, ଗୋଟେ ନିରପେକ୍ଷ ତଦନ୍ତ ଆ ପାଇଁ ଆବଶ୍ୟକତା ଅଛି। ନିରପେକ୍ଷ ତଦନ୍ତ ହେଲେ ସତ୍ୟତା ଆସିବ। ସେ ସତ୍ୟତା ହେଉଛି ଏ ଯେଉଁ ଭ୍ରଷ୍ଟାଚାର ହେଇଛି, ଇଏ ଗୋଟିଏ ଭିନ୍ନ ପରିସ୍ଥିତିରେ ଇଏ ଭ୍ରଷ୍ଟାଚାର ହେଇଛି। ଏଭଳିଆ ଭ୍ରଷ୍ଟାଚାରର କୌଣସି ମତେ ଗ୍ରହଣୀୟ ହେଇପାରିବ ନାହିଁ। ତେଣୁକରି ଓଡ଼ିଶା ପ୍ରଦେଶର ରାଜକୋଷକୁ ଲୁଟ୍ କରିବା ଏଭଳି ଭାବରେ ନିଶ୍ଚିତ ଭାବରେ ଗର୍ହିତ ଅପରାଧ ଏବଂ ତାକୁ କିଏ ଭ୍ରଷ୍ଟାଚାର କରିଛି, ସେଥିରେ କେତେ ପଇସାର କାରବାର ହେଇଛି, ସେଥିରେ କାହିଁକି ଏଭଳିଆ ଏକ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଆଗଲା ଏବଂ ଏ ଭ୍ରଷ୍ଟାଚାରର ଚେର କେତେ ବାଟ ଯାଏଁ ଲମ୍ବିଛି, ଇଏ ସବୁ କଥା ଗୁଡ଼ିକ ସିଧାସଳଖ ଭାବରେ ତାର ତଦନ୍ତ ହେବା ଆବଶ୍ୟକତା ଅଛି ଏକ ନିରପେକ୍ଷ ତଦନ୍ତ ଏଜେନ୍ସି ଦ୍ୱାରା। ଇଏ କଥା ଆମେ ରାଜ୍ୟର ସରକାରଙ୍କୁ ଆମେ ସେଥିପାଇଁ ଅନୁରୋଧ କରିଥିଲୁ ଯେ ଆପଣ ଏ କଥାର ଖୁଲାସା କରନ୍ତୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଆଜି ସେ ଯେଉଁ କଥା ଗୁଡ଼ିକ ବାଁରେଇକି କହିଲେ ଆଜି ବିଜୁ ଜନତା ଦଳ ତରଫରୁ ଯେ 4.5 କୋଟି ଲୋକ ଲଢୁଛନ୍ତି, 4.5 କୋଟି ଲୋକ ଲଢୁଛନ୍ତି ବୋଲି ଆଜି ଓଡ଼ିଶା ପ୍ରଦେଶ ଆଜି ଏଇ ସ୍ଥିତିରେ ଅଛି। ନହେଲେ ସରକାର ଯେଉଁ ଅବହେଳା କରିକି ଚାଲିଛନ୍ତି, ଅବହେଳା ପରେ ଅବହେଳା କରି ଚାଲିଛନ୍ତି, ଟେଷ୍ଟିଂଠୁ ଆରମ୍ଭ କରି କ୍ୱାରେଣ୍ଟାଇନ୍ ସେଣ୍ଟର ପର୍ଯ୍ୟନ୍ତ, ଆଜି ଓଡ଼ିଶାରେ ଏକ କ'ଣ ମାନେ କ'ଣ ହେଇଯାନ୍ତାଣି ସେ କଥାର ଆଜି ଚିନ୍ତା ବି କରି ହେଉନାହିଁ। ସେ ଆଶଙ୍କାର ଶେଷ ସୀମାରେ ଯାଇକି ପହଞ୍ଚି ସାରନ୍ତାଣି। ତେଣୁକରି ଆଜି ସମସ୍ତେ, ଆଜି ଓଡ଼ିଶା ପ୍ରଦେଶ ଲଢୁଛି, କିନ୍ତୁ ଓଡ଼ିଶାର ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ ଅଛି ଯେ ଯଦି ଗୋଟିଏ ଚୋରି ହେଇଛି, ଗୋଟେ ଗ୍ରୁପ ଅଫ୍ ମିନିଷ୍ଟର ଆପଣମାନଙ୍କର ଅଛି, ଯେଉଁ ଗ୍ରୁପ ଅଫ୍ ମିନିଷ୍ଟର ତାକୁ ସେ ପରଚେଜକୁ ସାଙ୍କସନ କଲା, ସେ ପରଚେଜକୁ ଅନୁମତି ଦେଲା, ଅନୁମୋଦନ ଦେଲା, ସେ ଗ୍ରୁପ ଅଫ୍ ମିନିଷ୍ଟର ଆଜି କ'ଣ କରୁଛି? ଗ୍ରୁପ ଅଫ୍ ମିନିଷ୍ଟରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କର ନୈତିକ ଦାୟିତ୍ୱ ବି ସରକାରଙ୍କ ତରଫରୁ ଏ କଥାର ଖୁଲାସା ହେବା ଦରକାର ଅଛି। ଏ କଥା କୋଉଠି ଚୋରି ହେଇଛି, କେତେ ଚୋରି ହେଇଛି, କାହିଁକି ଚୋରି ହେଇଛି, ଟେଣ୍ଡର ପ୍ରୋସେସରେ ଯେଉଁ ଇରେଗୁଲାରିଟି ହେଇଛି, ସେ କଥା ଆଜି ଯେଉଁ ଗେଜେଟ୍ ନୋଟିଫିକେସନକୁ ଆଧାର କରି କହୁଛନ୍ତି, ସେଥିରେ ସିଧାସଳଖ ଭାବରେ କୁହାଯାଇଛି ଯେ ଭାରତ ବର୍ଷରେ କୌଣସି ଜାଗାରେ ମାସ୍କର ଦର ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ୟାଠୁ ଅଧିକା ଯାଇପାରିବ ନାହିଁ। ଏଟା ଗୋଟେ ଆଡଭାଇଜରୀ ଯେ କୌଣସି ପ୍ରଡ୍ୟୁସର, କୌଣସି ମ୍ୟାନୁଫ୍ୟାକ୍ଚରର ଏ କଥାକୁ ଅଧିକା ନେଇପାରିବେ ନାହିଁ। ଏଇଟା ହେଉଛି ସିଧାସଳଖ କଥା। କିନ୍ତୁ ମୋ କହିବା କଥା ହେଲା, ତାକୁ ଆଳ କରିକି ଆମେ ଯଦି ଚୋରି କରିବାକୁ ଚାହିଁବା, ଆଜି ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯେଉଁ ଶ୍ରୀ ବିଷ୍ଣୁ ଡିସ୍ପୋଜେବଲ୍ସର ଯେଉଁ କମ୍ପାନୀରୁ ସେମାନେ ମ୍ୟାକ୍ସିମମ୍ ମାସ୍କ କିଣିଛନ୍ତି, ତାମିଲନାଡୁର ଯେଉଁ କମ୍ପାନୀ, ସେ କମ୍ପାନୀର ଇଣ୍ଡିଆ ମାର୍ଟରେ ତାର ଯେଉଁ ଅଛି, ଇଣ୍ଡିଆ ମାର୍ଟ ଯେଉଁ B2B portal ଯେଉଁଟା ଅଛି, ସେଥିରେ ଯଦି ତାଙ୍କର ଦର ଦେଖିବେ, ଯେଉଁ ହୋଲସେଲ ପ୍ରାଇସ୍ ଦେଖିବେ, କିମ୍ବା ତାର ନିଜର ଯେଉଁ ୱେବସାଇଟ୍ରେ ପୋର୍ଟାଲରେ, ତା ନିଜର ପୋର୍ଟାଲରେ ଯେଉଁ ଦର ଅଛି, ସେ କୌଣସି ଜାଗାରେ 3 ପ୍ଲାଇ ମାସ୍କ 10 ଟଙ୍କାରୁ ଅଧିକା ନାହିଁ। ଆଜି କୋଉ ହିସାବରେ ତମେ ସେଠି 16 ଟଙ୍କାରେ କିଣିଲ? ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ 16 ଟଙ୍କାରେ କିଣିବା ପରେ ଯେଉଁ ଅଭିନବ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଏଥର ଉଦ୍ଘାଟନ କଲେ ରାଜ୍ୟ ସରକାର, ଗୋଟେ ଅଭିନବ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଉଦ୍ଘାଟନ କଲେ, 7 ଦିନ ଭିତରେ ଦେଲେ 50% ଅଧିକା ଦେବୁ, 15 ଦିନ ଭିତରେ ଦେଲେ 25% ଅଧିକା ଦେବୁ, 30 ଦିନ ଭିତରେ ଦେଲେ 10% ଅଧିକା ଦେବୁ। ଏମିତିଆ ପ୍ରୋକ୍ୟୁରମେଣ୍ଟ ପଲିସି ମୁଁ ମୋ ଆଖି ଉଠିବା ଦିନ ମୁଁ ଦେଖିନଥିଲି। ତେଣୁକରି ଏଭଳିଆ ଏକ ପ୍ରୋକ୍ୟୁରମେଣ୍ଟ ପଲିସି କାହିଁକି ତମେ କଲ? ତାକୁ କାହା ଅନୁମୋଦନରେ କଲ? ଯୋଉମାନେ ଅନୁମୋଦନ ଦେଇଛନ୍ତି, ଯୋଉ ଗ୍ରୁପ ଅଫ ମିନିଷ୍ଟର ଅନୁମୋଦନ ଦେଇଛନ୍ତି ଏଭଳିଆ ପ୍ରୋକ୍ୟୁରମେଣ୍ଟ ପଲିସିକୁ, ସେମାନେ ତ ପ୍ରଥମେ ଦୋଷୀ। ଆଗ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ଏଇ ଯୋଉ ପୁରା ଘଟଣାକୁ ଆହୁରି ଅଧିକାରୁ ଅଧିକା, ଗୋଟେ ପର୍ଦ୍ଦାରୁ ଦିଟା ପର୍ଦ୍ଦା, ଦିଟା ପର୍ଦ୍ଦାରୁ ତିନିଟା ପର୍ଦ୍ଦା, ପାଞ୍ଚଟା ପର୍ଦ୍ଦା ଏଭଳିଆ ନ ଘୋଡେଇକି ୟାର ଥରେ ପର୍ଦ୍ଦା ଉଠାନ୍ତୁ ଏବଂ ଖୁଲାସା କରନ୍ତୁ ଯେ ଏ ଦୁର୍ନୀତିରେ କିଏ କିଏ ସଂଶ୍ଳିଷ୍ଟ, ଦୁର୍ନୀତି କାହା ପାଇଁ ହେଇଛି, କିଏ କରିଛି ଏବଂ ତାର ଚେର କେତେ ବାଟ ଯାଇଛି। ଏଇଟା ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ। ତେଣୁକରି ତାକୁ ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଯୋଉ ଉତ୍ତରଦାୟିତ୍ୱ ଅଛି ରାଜ୍ୟ ସରକାରର, ରାଜ୍ୟ ସରକାର ସେ କଥାଟିକୁ ସ୍ପଷ୍ଟ କରନ୍ତୁ। ଏଠି ମୁଁ ଆଉ ଗୋଟିଏ ପରାମର୍ଶର କଥା କହୁଛି। ଆଉ ଗୋଟିଏ ପରାମର୍ଶ ହେଉଛି, ଓଡ଼ିଶା ପ୍ରଦେଶରେ ଆଜି ଲକ୍ଷାଧିକ SHG ଆଜି କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ଆଜି ମାସ୍କ ଉତ୍ପାଦନ କରୁଛନ୍ତି। SHG ମାନେ ମାସ୍କ କରିକି 3 ପ୍ଲାଇ ମାସ୍କ 6 ଟଙ୍କା, 6.5 ଟଙ୍କାରେ ବିକ୍ରି କରୁଛନ୍ତି। ଓଡ଼ିଶା ପ୍ରଦେଶରେ ଆଜି ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମାସ୍କ ବିଭିନ୍ନ SHG ସଂସ୍ଥାମାନଙ୍କ ପାଖରେ ଅଛି। ତାକୁ ରାଜ୍ୟ ସରକାର କାହିଁକି କିଣିଲେ ନାହିଁ? ରାଜ୍ୟ ସରକାର କ'ଣ ପାଇଁ ଶ୍ରୀ ବିଷ୍ଣୁ ଡିସ୍ପୋଜେବଲ ପ୍ରାଇଭେଟ ଲିମିଟେଡ ନାମକ ଏକ କମ୍ପାନୀକୁ ମ୍ୟାକ୍ସିମମ୍ ଦର ଦେଖେଇଲେ? ଇଏ ବି ଗୋଟିଏ ତଦନ୍ତର ବିଷୟବସ୍ତୁ, ଇଏ ଗୋଟିଏ ପ୍ରଶ୍ନର ବିଷୟବସ୍ତୁ। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାର ଯୋଉ କରିଛନ୍ତି ପ୍ରୋକ୍ୟୁରମେଣ୍ଟ ଯାହା କରିଛନ୍ତି ଏସବୁ ବାବଦରେ, ଇଏ ପୁରାପୁରି ଏକ ଭୁଲ ପ୍ରୋକ୍ୟୁରମେଣ୍ଟ ପଲିସି, ଭୁଲ ଅଛି ସେଥିରେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ। ଏବଂ ଯୋଉ ଯେତେବେଳେ କଥା ଉଠିଲା, ସେତେବେଳେ ଟେଣ୍ଡରଟିକୁ କ୍ୟାନସଲ କରିଛନ୍ତି। ଏବେ ମୋ କହିବା କଥା ହେଲା, ଇଏ ଯୋଉ ଚାହିଁ ଜଳକା ଖେଳ ଅନ୍ତତଃ ନ ହଉ। ରାଜ୍ୟ ସରକାର ଥରେ ନିଷ୍ପତ୍ତି ନିଅନ୍ତୁ, ଗୋଟିଏ ତଦନ୍ତ କରନ୍ତୁ, ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ସେଥିରେ ଯାହା ଫଳ ଆସିବ, ଅନ୍ତତଃ କିଏ ଚୋର, କିଏ ଚୋରି କରିଛି, କେତେ ଚୋରି କରିଛି, ଏକଥା ଜଣାପଡ଼ିବ। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ସେ ପରାମର୍ଶ ଦଉଛୁ।